ଜୟଗୁରୁ। ଅକାଳ ବାର୍ଦ୍ଧକ୍ୟ। ଶ୍ରୀଶ୍ରୀ ଠାକୁର କହିଲେ, ଇଷ୍ଟନିଷ୍ଠା ଯଦି ନଥାଏ, ବିବାହଟା ଯଦି ଠିକ୍ ଅନୁସାରେ ନହୁଏ, ବିରୁଦ୍ଧ ମିଳନ ଯଦି ହୁଏ, ସ୍ୱାମୀ ସ୍ତ୍ରୀର ମଧ୍ୟରେ ଯଦି ସଦଭାବ ନଥାଏ, ସ୍ତ୍ରୀ ପାଖରୁ ପ୍ରୀତି ପ୍ରତ୍ୟାଶା ଯଦି କ୍ରମାଗତ ବ୍ୟାହତ ହୋଇଥାଏ, ସ୍ତ୍ରୀ ଯଦି କ୍ରମାଗତ ଡିପ୍ରେସିଭ୍ ଇମ୍ପଲ୍ସ ରେଡ଼ିଏଟ୍ ଅବସାଦ ଉତ୍ପାଦକ ସାଡ଼ା ବିକିରଣ କରୁଥାଏ, ସେଥିରୁ ପୁରୁଷ ଅକାଳରେ ବୁଢ଼ା ହୋଇଯାଏ। ପୁରୁଷ ଜୀବନରେ ସେତେବେଳେ ପ୍ରଧାନ ହୋଇଉଠେ ହତାଶା ଓ ନିରାଶା। ପୁରୁଷର ମସ୍ତିଷ୍କରାଜ୍ୟ ଯେତେବେଳେ ଆକ୍ରାନ୍ତ ହୁଏ, ସେତେବେଳେ ତା'ର ଶରୀର ଦୁର୍ବଳ ହୁଏ। ଶରୀରରେ ଉତ୍ପନ୍ନ ବିଷ ବହିଷ୍କରଣ କରିବାର କ୍ଷମତା କମିଯାଏ। ତାହା ଡିପୋଜିଟେଡ଼ ଜମା ହୁଏ। ସେଥିରେ ଶରୀରର ବିଧାନର ବାଲାନ୍ସ କ୍ଷମତା ସମତା ଭାଙ୍ଗୁଥାଏ। ୟା ଛଡ଼ା ଅକାଳ ବାର୍ଦ୍ଧକ୍ୟର ଅନ୍ୟ କାରଣ ବି ଅଛି। ଯାହା ହେଉ, ବାର୍ଦ୍ଧକ୍ୟର ସଙ୍ଗେ ଯୁଦ୍ଧ କରିବା ସମୟ thorough nervine body building material, ସୁସମ୍ପୂର୍ଣ୍ଣ ସ୍ନାୟୁପୋଷୀ ଦେହ ଗଠନ ଉପାଦାନ ଦରକାର। ଆଗେ ଥିଲା କୁଟୀର ପ୍ରବେଶର ବିଧାନ। ଘର କେମିତି ହେବ ତା'ର ନିର୍ଦ୍ଦେଶ ଥିଲା। ସଦା ବ୍ରାହ୍ମଣ ସେଠାରେ ନିତ୍ୟ ହୋମ କରିବେ। ସେଥିରେ ବି ଅନ୍ୟାନ୍ୟ ନିୟମ ପାଳନରେ ଶରୀର ମନରେ ପୁଷ୍ଟିବିଧାନର ଉପଯୋଗୀ ଅବସ୍ଥା ଓ ଆବହାୱାର ସୃଷ୍ଟି ହୁଏ। ସେଥିରେ ପ୍ରତିକୂଳ ଶକ୍ତିଗୁଡ଼ିକୁ ଦୂରୀଭୂତ କରି ଜୀବନ ଶକ୍ତି ବଢ଼ାଇ ଦିଏ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପରର ପାଖରୁ ଭଲ ପାଇବା ପ୍ରତ୍ୟାଶା କରେ। ଉଭୟଙ୍କର ହିଁ ଦେଖିବା ଉଚିତ, ଯେଉଁଥିରେ ଜଣକର ବ୍ୟବହାରରେ ଆଉ ଜଣକ ସୁଖୀ ହୁଏ, ଉତ୍ଫୁଲ୍ଲ ହୁଏ। ଅବଶ୍ୟ ବିବାହ ଠିକ୍ ଅନୁସାରେ ହେବା ଦରକାର। ତା ଛଡ଼ା ଉଭୟଙ୍କର ପାରସ୍ପରିକ ଭାବରେ ମନ ମେଜାଜ ବୁଝି ସହି ବହି ଚାଲିବା ଦରକାର। ସ୍ତ୍ରୀ ଯଦି ସ୍ୱାମୀ ପ୍ରତି ବିଦ୍ୱେଷ ଭାବାପନ୍ନ ହୁଏ, ସେ ଯଦି କ୍ରମାଗତ ସ୍ୱାମୀର ମନରେ ଆଘାତ ଦେଉଥାଏ, ଶାସ୍ତ୍ର କହେ ତା'ଠାରୁ ଦୂରରେ ରହିବା ହିଁ ଉଚିତ। ସ୍ତ୍ରୀ ଯଦି ଶାନ୍ତିଦାୟିନୀ ନ ହୁଏ, ତା ସହିତ କାମ ସମ୍ପର୍କ ରହିଲେ ତାହା ପୁରୁଷ ଜୀବନରେ ଗୋଳମାଳ ଓ ବିଶୃଙ୍ଖଳା ସୃଷ୍ଟି କରେ। ଟିକିଏ ରହି ପୁଣି କହିଲେ, ନିୟମିତ ଇସବଗୁଲ ଖାଇଲେ ଅନେକ କିଛି ଖରାପ ଜିନିଷ ବାହାର କରିଦିଏ। ଥାଲକୁଡ଼ି ବି ଶରୀର ବିଧାନକୁ ବେଶ ଶକ୍ତ କରି ତୋଳେ। ଆଲୋଚନା ପ୍ରସଙ୍ଗ ଖଣ୍ଡ 15। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।